ଆଜି ସକାଳ ୫ଟା ୩୦ରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ। ଆଉ ଆଜି ସକାଳ ୫ଟା ୩୦ରେ ଲଘୁଚାପଟି ସୃଷ୍ଟି ହେଇଛି। ଆଉ ଏହା ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ ମାନେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ଼ ରହିବ। ଆଉ 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଯାହାଫଳରେ କି ଯେମିତି ଆମେ ଦେଇଥିଲୁ, 23 ତାରିଖରେ ବର୍ଷାର ଆକ୍ଟିଭିଟି ଆରମ୍ଭ ହେବ। 24, 25 ତାରିଖରେ ବିଶେଷ କରି ବେଶୀ ବର୍ଷା ରହିବ। 23 ତାରିଖରେ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 24 ତାରିଖରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କହୁଛୁ, ସେଇଟା 20ରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ଇଭିନ୍ ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟରରୁ ବି ବେଶୀ ବର୍ଷା ହେଇପାରେ। ମୋଷ୍ଟଲି ଆମର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନ୍ ହେଇପାରେ। ଆଉ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ଅତି ପ୍ରବଳ ବର୍ଷା ବି କିଛି କିଛି ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ଇଣ୍ଟେରିୟର ଓଡ଼ିଶାରେ ବି ହେଇପାରେ। 25 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। ଆଉ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ସି ମୋଷ୍ଟଲି ସମୁଦ୍ର ଅଶାନ୍ତ ରହିବ। ଆଉ 23, 24, 25 ତାରିଖରେ ଅତି ଅଶାନ୍ତ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆମ ଓଡ଼ିଶା କୋଷ୍ଟ ପାଇଁକି 23, 24, 25 ତାରିଖରେ ଟୋଟାଲି ନିବାରଣ କରାଯାଇଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାହେଇଛି ସେମାନେ ଆଜିଠାରୁ ସି ଭିତରକୁ ନ ଯିବା ପାଇଁ। ଆଉ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳବର୍ତ୍ତୀ ଅଞ୍ଚଳକୁ ଫେରି ଆସିବା।
ମ୍ୟାଡ଼ାମ, ୱିଣ୍ଡ ସ୍ପିଡ ଯଦି ଆମେ ଦେଖିବା ସ୍ଥଳ ଭାଗରେ କେବେଠାରୁ ୱିଣ୍ଡ ସ୍ପିଡ ବଢ଼ିବ?
ସ୍ଥଳ ଭାଗରେ ବି ୱିଣ୍ଡ ସ୍ପିଡ୍ ଆମର 24 ତାରିଖ, 25 ତାରିଖରେ ବଢ଼ିବ। ଇଭିନ୍ 23 ତାରିଖରେ ବି କୋଷ୍ଟାଲ ଏରିଆରେ ୱିଣ୍ଡ ସ୍ପିଡ୍ ବଢ଼ିବାର ସମ୍ଭାବନା ରହିଛି। ଆଉ ଡିଟେଲ ୱିଣ୍ଡ ସ୍ପିଡ୍ ଆମର କୋଷ୍ଟ ୱାଇଜ୍ କେତେ ୱିଣ୍ଡ ସ୍ପିଡ୍ ରହିବ, ସେସବୁ ଫୋରକାଷ୍ଟ ଆମେ କିଛି ସମୟ ପରେ, ଡିପ୍ରେସନ୍ ହେଲା ପରେ ଆମେ ଜଣେଇବୁ।
ସାଇକ୍ଲୋନ ରହିବ ନା ଆଉ ଟିକେ ଅଧିକ ବି ଘନୀଭୂତ ୟାର?
ଯେବେ ଆମର ଏବେ ଯେଉଁ ସମୁଦ୍ରରେ ଆମେ ଯେଉଁ ୱିଣ୍ଡ ସ୍ପିଡ୍ଟା ଦେଇଛୁ, ସେଇଟା ହେଉଛି 100 to 120 kilometer per hour ଦେଇଛୁ। 100 to 110 kilometer per hour, gusting to 120 kilometer per hour। ସେଇଟା ହେଉଛି ସିଭିୟର ସାଇକ୍ଲୋନ୍ର ୱିଣ୍ଡ ରହିବ ସମୁଦ୍ର ଭିତରେ।
ମ୍ୟାଡ଼ାମ, ଯୋଉ କହୁଛି ପ୍ରବଳରୁ ଅତି ପ୍ରବଳ ଝଡ଼ ହେଇପାରେ?
ହଁ, ପାଣି ଜମିପାରେ ଲୋ ଲାଇଙ୍ଗ ଏରିଆରେ। ଆଉ ଫ୍ଲଡ୍ ବି ରୁଲ୍ଡ ଆଉଟ୍ ନାହିଁ। ଯଦି ବର୍ଷା ହେଲା, ଅତ୍ୟନ୍ତ ବର୍ଷା ହେଲା, ଫ୍ଲଡ୍ ବି କାଁ ଭାଁ ଜାଗାରେ ହେଇପାରେ।
ଫ୍ଲାସ୍ ଫ୍ଲଡ୍ ମାନେ?
ଫ୍ଲାସ୍ ଫ୍ଲଡ୍ ହେଇପାରେ। ଆଉ ଇଭିନ୍ ଗଛ ଯେଉଁଗୁଡ଼ା ଷ୍ଟାଣ୍ଡିଂ କ୍ରପ୍ସ ଅଛି, ଯେମିତି କଦଳୀ ଗଛ, ଉଇ ଗଛ ଗୁଡ଼ା, ସେଗୁଡ଼ା ବି ଭାଙ୍ଗିପାରେ। ଇଭିନ୍ କିଛି କିଛି ଗଛର ଡାହି ବି ଭାଙ୍ଗିପାରେ। କିନ୍ତୁ ସେ ଯେଉଁ ଡିଟେଲ୍ ଫୋରକାଷ୍ଟ ଆମେ ଯେଉଁ ଦବୁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ, ସେଟା ଡିପ୍ରେସନ୍ ହେଲା ପରେ କି ଯେଉଁ ଟ୍ରାକ୍ ଆମେ ଦବୁ, କାହା କେଉଁଠି ହିଟ୍ କରିବେ, ସେଗୁଡ଼ିକ ଏପର୍ଯ୍ୟନ୍ତ ଡିସାଇଡ଼୍ କରାଯାଇନି। ଡିପ୍ରେସନ୍ ହେଲା ପରେ ମୋଷ୍ଟଲି ଆମେ ଡିସାଇଡ଼୍ କରିବୁ କେଉଁଠି ହିଟ୍ କରିବ ଆଉ କେଉଁ ଏରିଆ ମୋଷ୍ଟଲି ଆଫେକ୍ଟେଡ୍ ରହିବ।
30 ସେଣ୍ଟିମିଟର ବର୍ଷା ଏ ପ୍ରଶ୍ନ ମଧ୍ୟ ଟିକେ ଆସୁଛି, ଫନି ଭଳି ସିଚୁଏସନ ନା ତାଠୁ?
ନା, ଏତେ ନାହିଁ। ଆମେ ଯେଉଁ ଏବେ କହିଲି କି ଆମର ଯେଉଁ ୱିଣ୍ଡ ସ୍ପିଡ୍ ରହିଛି 100ରୁ 110 କିଲୋମିଟର ପର ଆୱାର ସମୁଦ୍ର ଭିତରେ ଏପର୍ଯ୍ୟନ୍ତ ଯେଉଁ ଆମେ ଆକଳନ କରିଛୁ। ଲ୍ୟାଣ୍ଡ ଏରିଆ ପାଇଁକି ଆକଳନ କରାଯିବ, କିନ୍ତୁ ଲ୍ୟାଣ୍ଡ ଏରିଆ ପାଇଁ ୱିଣ୍ଡ ସ୍ପିଡ୍ ରହିବ, ସେଇଟା ଆମେ ଆକଳନ କରିବୁ। ଆଉ ପିକ୍ଚରରେ ଆମେ ପୁରା ମ୍ୟାପ୍ ବନେଇକି ଆପଣଙ୍କୁ ଦେବୁ।
ମ୍ୟାଡ଼ାମ, 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହବ ତ?
ବର୍ଷା ହେଇପାରେ।
ଭୂସ୍ଖଳନ ବି ଟିକେ ଅଧିକ ହବ କି ମାନେ?
ଲ୍ୟାଣ୍ଡସ୍ଲାଇଡ୍ ଟାଇପ୍ର ସିଚୁଏସନ୍।
ଲ୍ୟାଣ୍ଡସ୍ଲାଇଡ୍ ସିଚୁଏସନ୍ ଆମର ଏବେ ଯେଉଁ କେଉଁ ପର୍ଟିକୁଲାରଲି କେଉଁ ଜାଗାରେ ହିଟ୍ କରିବ, ସେଇଟା ଏବେ ଡିସାଇଡ଼୍ ହେଇନି। ସେଇ ଅନୁସାରେ ଆମେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ବି ଯଦି ଆମର ଏରିଆରେ ହେଲା, ହିଟ୍ ହେଲା ଆଉ ସେ ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, କ୍ୟୁଁକି ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। ସେଥିପାଇଁକା ସେଇ ସବୁ ଆକଳନ ଗୁଡ଼ିକ ଦିଆଯିବ। ଆମେ ପିନ୍ ପଏଣ୍ଟ ଯେତେବେଳେ ଆମେ ଟ୍ରାକ୍ ଫାଇନାଲାଇଜ୍ ହେଇଯିବ।
ଫୋରକାଷ୍ଟ ଯାହା ହେଉଛି ଯେ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା କୋଷ୍ଟାଲ ଆଡ଼କୁ ମୁହାଁଉଛି ବୋଲି, ପ୍ରୋବାବଲି ମୋଷ୍ଟ ସେଇ ଜାଗାକୁ ଯିବ ବୋଲି ଆମେ ଅନୁମାନ କରିବୁ।
ସେଇଥିପାଇଁ କି ତ ବର୍ଷା ଆମେ ଦେଇଛୁ, ଭାରି ବର୍ଷା ଦେଇଛୁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଇଭିନ୍ ଗୋପାଳପୁର, ମତଲବ ଗଞ୍ଜାମରେ ବି ହେଇପାରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ସେଥିପାଇଁକା ଆମେ ୱାଚ୍ କରୁଛୁ କଣ୍ଟିନ୍ୟୁଅସଲି, ଆମେ ଅପଡ଼େଟ୍ ଦେଇ ଚାଲିବୁ। ଯଦି କିଛି ଚେଞ୍ଜ ବି ହେଲା, ତାର ଅପଡ଼େଟ୍ ବି ଆମେ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ସେଥିପାଇଁ ଆପଣ IMD ଫୋରକାଷ୍ଟରେ ବିଶ୍ୱାସ ରଖନ୍ତୁ, ଅଥେଣ୍ଟିକ୍ ଫୋରକାଷ୍ଟ ଦିଆଯିବ।